ଅନ୍ତରାଜ୍ୟ ଅପରାଧୀ ଗ୍ୟାଙ୍ଗଗୁଡ଼ିକର ନିଶାଣରେ ରହିଛି ରାଜଧାନୀ। ଚୋରି, ଛିନତାଇ, ରାହାଜାନୀ, ଡକାୟତି ଗ୍ୟାଙ୍ଗ ସବୁ ଭୁବନେଶ୍ୱରରେ ଡେରା ପକାଇଛନ୍ତି। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରୁ ଏଭଳି ଗ୍ୟାଙ୍ଗ ରାଜଧାନୀରେ ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି। ଏରାଗୋଲା ଗ୍ୟାଙ୍ଗରୁ ଇରାନୀ ଗ୍ୟାଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ଆନ୍ତରାଜ୍ୟ ଗ୍ୟାଙ୍ଗ ଏବେ ଭୁବନେଶ୍ୱରରେ ଆଡ୍ଡା ଜମାଇ ବସିଛନ୍ତି। କିଏ ଭିକ୍ଷାବୃତ୍ତି ଆଳରେ ଘରେ ପଶି ଲୁଟୁଛି ତ ଆଉ କିଏ ମୂକ, ବଧିର, ଅନ୍ଧ ଆଦିର ଅଭିନୟ କରି ଘରେ କଳାକନା ବୁଲାଉଛି। ସେହିଭଳି କେଉଁ ଗ୍ୟାଙ୍ଗ ବାଇକ୍ରେ ବୁଲି ବୁଲି ମହିଳାଙ୍କ ବେକରୁ ଗହଣା ଝାମ୍ପି ନେଉଛନ୍ତି ତ ଆଉ କେଉଁ ଗ୍ୟାଙ୍ଗ ସୁନା ଗହଣା ସଫା କରିବା ଆଳରେ ଅସଲି ଗହଣା ଲୁଟି ପକାଉଛନ୍ତି। ଏମିତି କିଛି ହିଂସ୍ର ଗ୍ୟାଙ୍ଗ ରାସ୍ତାରେ ହଣାକଟା କରି ଲୁଟପାଟ କରୁଛନ୍ତି। କେବଳ ସେତିକି ନୁହେଁ, ମହିଳା ଗ୍ୟାଙ୍ଗ ଦୋକାନ, ମଲରେ ଗହଳି ସୁଯୋଗ ନେଇ ଲୁଟୁଛନ୍ତି। ରାଜଧାନୀରେ ଏଭଳି 10ରୁ ଉର୍ଦ୍ଧ୍ୱ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ସକ୍ରିୟ ଥିବା କମିଶନରେଟ୍ ପୁଲିସର ତଥ୍ୟରୁ ଜଣାପଡ଼ିଛି। କମିଶନରେଟ୍ ପୁଲିସ ଏଭଳି ଗୋଟିଏ ପରେ ଗୋଟିଏ ଗ୍ୟାଙ୍ଗକୁ ଠାବ କରିବା ପରେ ନୂଆ ଗ୍ୟାଙ୍ଗର ଗୁମର ପଦାକୁ ଆସିଛି। ଏହାପରେ ଏବେ କମିଶନରେଟ୍ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ ବାଇକ୍ ଚୋରି କରିବା ପରେ ତାର ପାର୍ଟ ସବୁକୁ ଅଲଗା ଅଲଗା କରିଦେଉଥିଲେ। ପରେ ଅଲଗା ଅଲଗା ବାଇକ୍ର ପାର୍ଟସ ମିଶାଇ ଆଉ ଏକ ବାଇକ୍ ପ୍ରସ୍ତୁତ କରୁଥିଲେ ଏବଂ ତାହାକୁ ପଶ୍ଚିମବଙ୍ଗ ପଠାଇ ଦେଉଥିଲେ। କିଛି ବାଇକ୍ ଇଞ୍ଜିନ୍ ଗୁଡ଼ିକୁ ବୋଟ୍ ଇଞ୍ଜିନ୍ ପାଇଁ ମଧ୍ୟ ବିକ୍ରି କରାଯାଉଥିଲା। ସେହିପରି କିଛି ଚୋରି ବାଇକ୍କୁ ଡକାୟତିରେ ବ୍ୟବହାର କରୁଥିଲେ। ଆଉ କିଛି ଗ୍ୟାଙ୍ଗ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ଗ୍ରାହକଙ୍କୁ ରାସ୍ତାରେ ଲୁଟ୍ କରୁଛନ୍ତି। ଏମାନଙ୍କ ଭିତରୁ ଜଣେ ଦୁଇଜଣ ବ୍ୟାଙ୍କ ଭିତରେ ରହି ଟଙ୍କା ଉଠାଉଥିବା ବ୍ୟକ୍ତିଙ୍କ ଉପରେ ନଜର ରଖନ୍ତି ଏବଂ ବାହାରେ ଅପେକ୍ଷା କରିଥିବା ଗ୍ୟାଙ୍ଗର ଅନ୍ୟମାନଙ୍କୁ ଟିକିନିକି ଖବର ଜଣାନ୍ତି। ବାହାରେ ଥିବା ଲୁଟେରାମାନେ ଏହି ବ୍ୟକ୍ତିଙ୍କୁ ପିଛା କରି ରାସ୍ତାରେ ଛିନତାଇ କରନ୍ତି। ସେହିପରି ତାମିଲ ଗ୍ୟାଙ୍ଗର ଲୁଟ୍ ତରିକା ମଧ୍ୟ ଅଲଗା। ଏହି ଗ୍ୟାଙ୍ଗର କିଛି ସଦସ୍ୟ ନିଜକୁ ମୂକ ବଧିର ସଜାଇ ଭିକ ବା ସାହାଯ୍ୟ ମାଗିବା ଆଳରେ ଘର ଘର ବୁଲନ୍ତି। ବିଶେଷ କରି ସକାଳୁ ସକାଳୁ ଏମାନେ ମୌକା ଦେଖି ଘରେ ପଶି ମୋବାଇଲ, ଲ୍ୟାପଟପ୍ ଭଳି ଦାମୀ ଜିନିଷ ଧରି ପାର ହୋଇଯାଆନ୍ତି। ଏମାନେ ମେସ୍, ହଷ୍ଟେଲକୁ ବେଶୀ ନଜରରେ ରଖନ୍ତି। ଯଦି ଏମାନେ ଧରାପଡ଼ିଯାଆନ୍ତି, ପାଖରେ ରଖିଥିବା ମୂକ ବଧିର ସାର୍ଟିଫିକେଟ୍ ଦେଖାଇ ଲୋକଙ୍କୁ ଚକମା ଦେଇ ଚମ୍ପଟ ମାରିବାକୁ ଚେଷ୍ଟା କରନ୍ତି। Bureau report, Trident TV.